ପୁଣି ଗୁଡ଼ି ମଞ୍ଜା ସୂତା ଲାଗି ଜଣେ ଆହତ। କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ପଞ୍ଚାୟତର ସୁନୀଲ କୁମାର ଦତ୍ତ ଏଲ୍ଆଇସି ଏଜେଣ୍ଟ ଭାବେ କଟକରେ କାର୍ଯ୍ୟ କରନ୍ତି। ଅଫିସରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ କଟକ ପାଲାମଣ୍ଡପଠାରେ ତାଙ୍କର ବେକରେ ଗୁଡ଼ି ମଞ୍ଜା ସୂତା ଛିଣ୍ଡି ସୁନୀଲଙ୍କ ବେକରେ ଲାଗିଯାଇଥିଲା। ଗାଡ଼ି ସ୍ଲୋ ଥିବାରୁ ଅଳ୍ପକେ ବଞ୍ଚି ଯାଇଛନ୍ତି ସୁନୀଲ। ଏହି ମଞ୍ଜା ସୂତା ଲାଗି ପୀରବଜାରରେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲିଯାଇଥିଲା।
ଟିକେ ନାଁ କହିବେ?
ମୋ ନାଁ ସୁନୀଲ କୁମାର ଦତ୍ତ।
ଆଚ୍ଛା ସୁନୀଲ ବାବୁ, କ'ଣ ହେଲା, କ'ଣ ରହିଥିଲା ଘଟଣା?
ଆକ୍ଚୁଆଲି ମୁଁ ହେଉଛି LIC agency ZM club member ଡିବିଓରେ। ମୁଁ ବର୍ତ୍ତମାନ ଯାଇଥିଲି ଆକ୍ସିସ୍ ବ୍ୟାଙ୍କ ପଇସା ଉଠେଇକି ଆଣୁଥିଲି। ଆଣିଲା ପରେ ଠିକ୍ 3:30 ଟାଇମ୍, 3:30 ଟାଇମ୍ରେ ଆଇଲା ବେଳକୁ ପାଲାମଣ୍ଡପ ଆଗକୁ ଗୋଟେ ଗାଡ଼ି ଚଲାଉଛି, ସାଙ୍ଗେ ସାଙ୍ଗେ ଗୋଟେ ସୂତା ଲାଗିଲା। ହଠାତ୍ କଲା ବେଳକୁ ଲାଗିଗଲା, ତଣ୍ଟିରେ ଲାଗିଗଲା ବେଳକୁ ହଉ କେଉଁ କେଉଁ କଟିଗଲାଣି। ଟିକେ ଗାଡ଼ି ରଖିଲା ବେଳକୁ ଭିତରେ ଏତେ କଟିଗଲାଣି, ତା ଭିତରେ ଗଲା ବେଳକୁ ବ୍ଲଡ଼ ଟିକେ ଟିକେ ବାହାରିଗଲାଣି। ପୁରା ଜୋରଦାର ରହିଗଲି। ତାପରେ ମୋତେ ଲୋକମାନେ ଧରି ପକେଇଲେ। ତାପରେ ମୁଁ ଆସିକିନି LIC ଅଫିସରେ ମୁଁ ବସିଛି ଏବେ ବର୍ତ୍ତମାନ।
ଯଦି ଆମେ ଦେଖିବା, ସରକାର ମାଞ୍ଜା ସୂତା ଉପରେ ହାଇକୋର୍ଟରେ ବି ବିଗତ 2 ଦିନ ତଳେ ଗୋଟେ PIL file ଦାଖଲ ହେଇଥିଲା। ଏହାପରେ ଏହା ଉପରେ ବି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, କ'ଣ କହିବେ?
ମୁଁ ବର୍ତ୍ତମାନ ଆମ ଏଇ ପ୍ରଶାସନ ଦିନରେ ବି ମାନେ ସାଧା ସିଧା ଲୋକମାନେ ବି ଯିଏ ବି ହେଲମେଟ୍ ଲଗେଇଛି, ତାର ହେଲମେଟ୍ କହିଲେ ହେଲମେଟ୍ ଲଗେଇଲେ, ହେଲମେଟ୍ ଲଗେଇ ସାରିଲା ପରେ ମାଞ୍ଜା ସୂତା ଆସି ତଣ୍ଟି କାଟୁଛି। ସେ ପ୍ରଶାସନ ଟିକେ ତତ୍ପର ହୋଇଯାଉ। ଦିନରେ ଯେଉଁ ଉଡ଼ଉଛନ୍ତି ଯେଉଁମାନେ ଲୋକମାନେ ଛାତ ଉପରେ ଆସିକିନି ଗୁଡ଼ି କଟିଗଲା। ବର୍ତ୍ତମାନ ଏମିତି ଆମର ଏଜେଣ୍ଟ ଜଣକ କଟି ଯାଇଥିଲା ଏମିତି, ଆଜି ବି ମଧ୍ୟ ମୋ ଅବସ୍ଥା ସେଇଆ ହେଇଛି। ପ୍ରଶାସନ ଟିକେ ତତ୍ପର ହୋଇଯାଉ ଏ ବିଷୟରେ।
ଗୋଟେ ପ୍ରକାର ଏଠି ଦେଖାଯାଉଛି ଯେ ଏଇ ମାଞ୍ଜା ସୂତା ଲୋକଙ୍କ ଜୀବନ ନେବା ସାଙ୍ଗକୁ ଲୋକ ଗୁରୁତର ବି ଆହତ ହେଉଛନ୍ତି।
ଆଜ୍ଞା।
କ'ଣ କହିବେ, ଏଇ ମାଞ୍ଜା ସୂତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିବା ପାଇଁ ସରକାରଙ୍କ ପାଖରେ ଅପିଲ ରଖିବେ?
ବର୍ତ୍ତମାନ ନିଶ୍ଚିତ ଅପିଲ ଆମେ ରଖୁଛୁ। ଆମ ଏଜେନ୍ସିର ଯେଉଁମାନେ ବି ଅଛନ୍ତି ବା ଆମ ସାଧା ସିଧା ଲୋକମାନଙ୍କୁ କୁହାହେଉଛି, ଯେମିତି ମାଞ୍ଜା ସୂତା ଟୋଟାଲି ବ୍ୟାନ୍ କରାଯାଉ। ଟୋଟାଲି ଏ ଯୁଗ ସାଧାରଣ ଲୋକମାନେ ହିଁ ହଇରାଣ ହେଉଛନ୍ତି ଏଥିରେ। ଏଥିରେ ଯଦି ବସ୍ରେ ଗଲେ କି ଜଣା ପଡ଼େନି, କି ମୋଟର ସାଇକେଲ ଯେଉଁମାନେ ଗଲେ ସେମାନେ ଅଧିକା ହେଉଛନ୍ତି, କାରଣ ସ୍ପିଡ଼ ସ୍ଲୋ ଯାଉନାହାନ୍ତି, ସୂତା ଲାଗିଗଲେ ତଣ୍ଟି କଟିଯାଉଛି।
ତେବେ ପୋଲିସ ପ୍ରଶାସନକୁ ମଞ୍ଜା ସୂତା ଉଡ଼ାଉଥିବା ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।